ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। ଏବର୍ଷ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। କୋଭିଡ ଯୋଗୁଁ ବିଗତ 2 ବର୍ଷ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥର ରଥଯାତ୍ରା ଦେଖିବାକୁ ଭକ୍ତଙ୍କୁ ଅନୁମତି ମିଳିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ପୁରୀରେ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ପରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଏଥର ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ବୈଠକରେ ଯୋଗ ଦେଇଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏଥର ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଶା କରାଯାଉଛି, ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ହୋଇପାରେ। ତେଣୁ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ସମନ୍ୱୟ କମିଟି ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ବିଭାଗ ସହିତ ମଧ୍ୟ ଆଜି ଆଲୋଚନା ହେଇଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ସବୁ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ଅଛୁ ଏବଂ ଚଳିତ ବର୍ଷ 2 ବର୍ଷ ପରେ ଭକ୍ତମାନଙ୍କ ସହିତ ଆମେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଯାଉଛୁ, ଯେଉଁଥିପାଇଁ କି ଆମେ ଆଶା କରୁଛୁ କି ବିଗତ ଦିନର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ ବହୁ ଜନସନା ସମାଗମ ହେବାର ଆଶଙ୍କା ରହିଛି।
ଦ୍ୱିତୀୟ ସମନ୍ୱୟ ବୈଠକ ପରେ ଯେଉଁ ଆବେଗ ପୁରୀ ସହରବାସୀ ରଖିଛନ୍ତି, ତାକୁ ନିଶ୍ଚିତ ରୂପରେ ଶାସନ ଏବଂ ପ୍ରଶାସନ ତର୍ଜମା କରିକି ଉପଯୁକ୍ତ ପଦକ୍ଷେପ ନେବ। ଏବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତି ସହିତ, ପ୍ରେମ, ଭକ୍ତି, ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।
ଆମେ ଯେଉଁ ନର୍ମାଲ ପୁଲିସ ସାଙ୍ଗେ ତାକୁ ସାହାଯ୍ୟ କରିବା ପାଇଁ ଆମର RAF, ODRAF, NDRF और ଅନ୍ୟାନ୍ୟ ଯେଉଁ ସ୍ପେଶାଲାଇଜ୍ ଫୋର୍ସ ଅଛି ଆମର STU, SOG, ସେମାନଙ୍କୁ ମୋବିଲାଇଜ୍ କରିବାର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର କୋଅର୍ଡିନେଟ୍ କରୁଛି। ତାପରେ ଆମର ପୁଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ और କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ 27 ମଇରେ ଗୋଟେ ବିସ୍ତୃତ ଗୋଟେ ପ୍ରସ୍ତୁତି ବୈଠକ ରାଜ୍ୟ ପୁଲିସ ମୁଖ୍ୟାଳୟରେ ହୋଇଥିଲା। ସେଠି ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲରେ ହେବ, ତା ପାଇଁ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି।
ସେପଟେ ସ୍ନାନଯାତ୍ରା ଦିନ ରୀତିନୀତି ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ ଶ୍ରଦ୍ଧାଳୁମାନେ ସ୍ନାନ ମଣ୍ଡପରେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ବି ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ସ୍ନାନ ପୂର୍ଣ୍ଣିମାଟା ସୁନ୍ଦର ଭାବରେ କରାଯିବ। ଭକ୍ତମାନେ କେମିତି ସାରା ଦିନ ମନ୍ଦିର ମାନେ ମଣ୍ଡପର ଚାରିପଟରେ କେମିତି ବୁଲିବେ, ଦର୍ଶନ କରିବେ। ତା ଛଡ଼ା ଯେତେ ଶୀଘ୍ର ନୀତି ସରିବ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପରେ ଯେଉଁ ହାତୀବେଶ ଦର୍ଶନ କରିବା ପାଇଁ ସେଠି ପ୍ରାୟ 4-5 ଘଣ୍ଟା ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ତା ପାଇଁ ମଧ୍ୟ ଆମର ବୈଠକ ହେଇଯାଇଛି।
ଚଳିତ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ବହୁତ ସୁନ୍ଦର ଭାବେ ସରିଲା ଏବଂ ସମସ୍ତ ସାମ୍ବାଦିକମାନେ, ସେବାୟତମାନେ ସମସ୍ତେ ମିଶି ଯେଉଁଭଳି ଭାବେ ରଥଯାତ୍ରା ସୁରକ୍ଷିତ ହେବ, ରଥଯାତ୍ରା ଠିକ୍ ଭାବରେ ହେବ, ତାପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ରଥଯାତ୍ରା ଆଗାମୀ ଦିନରେ ବହୁତ ଭଲ ହେବ। ଜୟ ଜଗନ୍ନାଥ।
ପୁଣି ଅଡୁଆରେ ସୋନିଆ ଓ ରାହୁଲ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟଙ୍କୁ ନୋଟିସ୍ ଜାରି କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଜୁନ୍ 8ରେ ହାଜର ହେବାକୁ ଦୁହିଁଙ୍କୁ ସମନ ଜାରି କରିଛି ଇଡି। ଉଭୟଙ୍କୁ ନ୍ୟାସନାଲ ହେରାଲ୍ଡ ମାମଲା ଉପରେ ପଚରାଉଚରା କରିବ ଇଡି। ଦୀର୍ଘ ଦିନର ଅନ୍ତରାୟ ପରେ ଇଡିର ଏହି ଆକ୍ସନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ସୁରଜେୱାଲା। ସେ କହିଛନ୍ତି ଯେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ର ସରକାର। ଇଡିକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଏଥିରେ କଂଗ୍ରେସ ଆଦୌ ଡରିଯିବ ନାହିଁ, ବରଂ ଏହାର କଡ଼ା ଜବାବ ଦିଆଯିବ।
डरेंगे नहीं, झुकेंगे नहीं, सीना ठोक कर लड़ेंगे। अंग्रेजी हुकूमत को जड़ से उखाड़ने के लिए भारतीय राष्ट्रीय कांग्रेस नेशनल हेराल्ड मामले में अब प्रधानमंत्री श्री नरेंद्र मोदी ने कांग्रेस अध्यक्षा श्रीमती सोनिया गांधी जी व हमारे नेता श्री राहुल गांधी जी को ईडी से नोटिस जारी करवाया है। देश को गुमराह करने के लिए भारतीय राष्ट्रीय कांग्रेस के नेतृत्व के खिलाफ एक घिनौना और कायरतापूर्ण षड्यंत्र रचा जा रहा है।
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଭାଇଗିରି ନାଁରେ ଚଳାଇଛନ୍ତି ଆତଙ୍କ। ମାରଣାସ୍ତ୍ର ଧରି ଭିଡିଓ କରି ସୋସିଆଲ ମିଡିଆରେ ଛାଡୁଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚଳାଇଥିଲେ ଆତଙ୍କ। ଗତ କିଛି ଦିନ ତଳେ ଏୟାରଫିଲ୍ଡ ଥାନା ବରମୁଣ୍ଡାରେ ଥିବା ଚା ଦୋକାନୀ ସିପୁ ବେହେରାଙ୍କୁ ଖଣ୍ଡାରେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକାଧିକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇଛନ୍ତି। ବହୁ ମାରଣାସ୍ତ୍ର ଜବତ କରାଯାଇଛି। ରାଜଧାନୀରେ ମୁଣ୍ଡ ଟେକୁଛି ଆଉ ଏକ ଗ୍ୟାଙ୍ଗ। ଭାଇଗିରି ନାଁରେ ଆତଙ୍କ ଚଳାଇଛନ୍ତି ଏହି ଗ୍ୟାଙ୍ଗ। ମାରଣାସ୍ତ୍ର ଧରି ଭିଡିଓ କରି ସୋସିଆଲ ମିଡିଆରେ ଛାଡୁଛନ୍ତି ଏବଂ ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ଆତଙ୍କ ଚଳାଇଥିଲା ଏହି ଗ୍ୟାଙ୍ଗ। ଗତ କିଛି ଦିନ ତଳେ ଏୟାରଫିଲ୍ଡ ଥାନା ବରମୁଣ୍ଡାରେ ଥିବା ଚା ଦୋକାନୀ ସିପୁ ବେହେରାଙ୍କୁ ଖଣ୍ଡାରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକାଧିକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଦୁଇ ଜିଲ୍ଲା ପୋଲିସ ମଧ୍ୟରେ ସୀମାକୁ ନେଇ ଟଣା ଓଟରା। ଏହାରି ଭିତରେ ଫସି ରହିଥିଲା ମୃତଦେହ। ଦୁର୍ଘଟଣାର ଦିନକ ପରେ ହେଲା ବ୍ୟବଚ୍ଛେଦ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବୌଦ୍ଧ କନ୍ଧମାଳ ସୀମାନ୍ତ ପାଣିସାଲ ଘାଟିରେ ଅଟୋ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ମୃତ ଏବଂ ଆହତଙ୍କୁ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଏଯାଏଁ ବ୍ୟବଚ୍ଛେଦ ନ ହୋଇ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଛି ଶବ। ଦୁର୍ଘଟଣା କନ୍ଧମାଳ ଜିଲ୍ଲା ସୁଡ୍ରୁଗୁମ୍ପା ଫାଣ୍ଡି ଅଞ୍ଚଳରେ ହୋଇଥିବାରୁ ପୁରୁଣା କଟକ ପୋଲିସ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଶବ ବ୍ୟବଚ୍ଛେଦ କରାଇ ତୁରନ୍ତ ମୃତଦେହ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ପାଣିଶାଲା ଘାଟରେ ଆକ୍ସିଡେଣ୍ଟ ହୋଇଥିଲା। ମୋ ମା ମରିଯାଇଛି, ତାପରେ ଆଉ ତା ସାଙ୍ଗେ ଆଉ ଜଣେ ମରିଯାଇଛି। କାଲି ପୁରୁଣାକଟକ ପୋଲିସ ଆସିଥିଲା। ତେଣୁକରି ଆଜି ଏତେ 21 ଘଣ୍ଟା ହେଲାନା, ଲାଶ ଉଠୁନି। ମୁଁ ନିବେଦନ କରୁଛି, ଲାଶ କେମିତି ଉଠାଯାଏ।
ଆଜିକୁ 21 ଘଣ୍ଟା ହେଲାଣି। ଯେହେତୁ ସେଇଟା ସୁଡ୍ରୁଗୁମ୍ପା ଥାନା ଅଣ୍ଡରରେ ଯାଉଛି, ସୁଡ୍ରୁଗୁମ୍ପାରୁ କୌଣସି ପୋଲିସ ଆସିନାହାନ୍ତି କି ପୋଷ୍ଟମର୍ଟମର ବ୍ୟବସ୍ଥା କରାହେଇନି। 21 ଘଣ୍ଟା ହେଲାଣି, ଲାଶ ବାରଣ୍ଡାରେ ପଡ଼ି ରହିଛି। ଯେହେତୁ OPD ମାନେ ଚିକିତ୍ସା ପାଇଁ ଯେଉଁ ପେସେଣ୍ଟ ଆସୁଛନ୍ତି, ଚିକିତ୍ସାରେ ମାନେ ଅବ୍ୟାହତ ହେଉଛି। ତ ଯେତେ ଶୀଘ୍ର ପାରିବ ଯଦି ସୁଡ୍ରୁଗୁମ୍ପା ପୋଲିସ ପହଞ୍ଚିକି ତାର ପୋଷ୍ଟମର୍ଟମ ବ୍ୟବସ୍ଥା କରାଯିବ, ତାହେଲେ ଭଲ ହେବ।
ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଭାବନୀୟ ଘଟଣା। ହସ୍ପିଟାଲରେ ନିୟୋଜିତ ଏନ୍ଆର୍ଏଚ୍ଏମ୍ର ଗାଡ଼ି ମାଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିନ ପ୍ରାୟ 11ଟା ବେଳେ ଆଗରପଡ଼ା ହସ୍ପିଟାଲ ପରିସରରେ ରଖାଯାଇଥିବା ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ଏକ ଗାଡ଼ିକୁ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ। ସେ ଗାଡ଼ିରେ ଚଢ଼ି ହର୍ନ ମାରୁଥିବା ବେଳେ ହଠାତ୍ ଅଟୋ ଷ୍ଟାର୍ଟ ହୋଇ ଗାଡ଼ିଟି ଗଡ଼ିବାକୁ ଲାଗିଥିଲା। ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ନିୟନ୍ତ୍ରଣ ରଖି ନ ପାରି ଗାଡ଼ିରେ ବ୍ରେକ୍ ମଧ୍ୟ ଲଗାଇ ନ ପାରିଥିଲେ। ଫଳରେ ଗାଡ଼ିଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଠିଆ ହୋଇଥିବା ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଆହତ ବ୍ୟକ୍ତିମାନେ ହେଲେ ଶ୍ରୀଧର ଲେଙ୍କା, ସଂଗ୍ରାମ ବେହେରା, ମଣି ପଣ୍ଡୁଆ, ଭାଗ୍ୟଲକ୍ଷ୍ମୀ ବାରିକ, ତନ୍ମୟ ଦାସ ଏବଂ ଜଣେ ନାବାଳକ ରହିଥିବା ସୂଚନା ମିଳୁଛି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ିଟିକୁ ସିଜ୍ କରି ତଦନ୍ତ ଆରମ୍ଭ କରିଛି।
ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଆଟଲିଷ୍ଟ ସେମାନଙ୍କର ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାଙ୍କୁ ଟ୍ରିଟମେଣ୍ଟ ଠିକ୍ ଭାବରେ ଦିଆଯିବ, ସେଇଟା ଦେଖିବା ପାଇଁ ଆସିଥିଲୁ। ଏବଂ ସେ ଭିତରୁ 2 ଜଣଙ୍କୁ ରେଫର କରାହେଉଛି। ଜଣେ ଲେଡ଼ିଜ୍ ଅଛନ୍ତି ଆଉ ଜଣେ ଛୁଆ ଅଛି, ତ ତାଙ୍କୁ ରେଫର କରାହେଉଛି। ତାଙ୍କ ଲେଡ଼ିଜ୍ଙ୍କର ଜଙ୍ଘ ଉପରେ ଟିକେ ଇଞ୍ଜର୍ଡ ଅଛି, ହେଡ଼୍ ଇଞ୍ଜୁରି ଅଛି, ଆଉ ଛୋଟ ଛୁଆଟାର କଲର ବୋନ୍ ଭାଙ୍ଗିଛି ଆଉ ତା କାନରୁ ଟିକେ ରକ୍ତ ବାହାରୁଛି, କାଳେ ହେଡ଼୍ ଇଞ୍ଜୁରି ଥିବ ବୋଲି ତାକୁ ରେଫର କରାହେଉଛି କଟକ ମେଡ଼ିକାଲକୁ। ଆମେ ତ ଏଇଠି ଅଛୁ ଆଉ ସେଠିକାର ସବ୍ କଲେକ୍ଟର ବୋଧେ ଯାଇଛନ୍ତି, ସେ ତାଙ୍କର ଯାହା ତଦନ୍ତ ରିପୋର୍ଟ ଦେବେ ସେଇ ଅନୁସାରେ ଯାହା ଆବଶ୍ୟକ ପଡ଼ିବ କାର୍ଯ୍ୟକ୍ରମ କରାଯିବ।
ଇଏ ଯାଇଥିଲେ ଆଗରପଡ଼ା ମେଡ଼ିକାଲକୁ, ଟିକେଟ୍ କାଉଣ୍ଟର ଟିକେଟ୍ କାଟୁଛନ୍ତି। ତାଙ୍କର ଜନନୀ ଗାଡ଼ି ଯେଉଁ ମାନେ ବୋଲେରୋ ଟାଇପ୍ର, ସେ ଗାଡ଼ିରେ କି ଅଟୋମେଟିକ୍ ସେ ଗିଅର ରଖିଛନ୍ତି, ସେ ଗାଡ଼ି ଯାଇକି ତାଙ୍କୁ ସବୁ ବାଡ଼େଇଛି, 12 ଜଣଙ୍କୁ ବାଡ଼େଇଛି, 12 ଜଣଙ୍କୁ, ଜଣେ ସ୍ପଟ୍ ଡେଥ୍ ହେଇଛି। କ'ଣ ମାନେ ମେଡ଼ିକାଲର ବେପରୁଆ ନୀତି ଆଉ କ'ଣ? ମେଡ଼ିକାଲରେ ଯଦି ମେଡ଼ିକାଲ ଲୋକ ମାନେ ଯାଉଛନ୍ତି ଭଲ ହେବା ପାଇଁ, ଯଦି ସେମାନେ ଏଇଆ ହୁଏ ତାହେଲେ ଆଉ କ'ଣ କରାଯିବ? ଆଉ କାହାକୁ ଦୋଷ ଦିଆଯିବ?
ମାନେ ସବୁ ଲାଇନ୍ରେ ଥିଲା। ଆଗରପଡ଼ା ଯୋଉଠି ଟିକେଟ୍ କାଉଣ୍ଟର ହୁଏନି କି, ଟିକେଟ୍ ଲାଇନ୍ରେ ଥିଲେ। ସେ ବୋଲେରୋଟା ଡ୍ରାଇଭର କ'ଣ କରୁছে, ଆଗରପଡ଼ା ମେଡିକାଲ ବୋଲେରୋ ଯୋଉଟା ବୋଲେରୋ ଷ୍ଟାଫ୍ ଯାଆନ୍ତି, ସେ ବୋଲେରୋଟା ରଖିଥିଲେ, ଚାବିକି ଲଗେଇ ରଖିଥିଲେ। ତାଙ୍କ ଜଣେ ଷ୍ଟାଫ୍ ଆସି ଚାବିକି ଅନ୍ କରିଦେଇକି ଏକ୍ସିଲେଟର ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି। ବୋଲେରୋଟା ଆସି ପୁରା ଏକ ଉପରେ ଧକ୍କା ଦେଇଛି।
ପୁରା କାନ୍ଥ ସହ ଧକ୍କା ଦେଲା। ଜଣେ ତ ଆପଣ ଜାଣିଛନ୍ତି, ଆଉ ଏଇ 4 ଜଣ ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି। 6 ଜଣ 7 ଜଣ ହେଉଛି ଇଞ୍ଜର୍ଡ ହେଇଛନ୍ତି।
ଲିଙ୍ଗରାଜ ମନ୍ଦିରର ସୁପରିଚାଳନା ପାଇଁ ଅଧ୍ୟାଦେଶ ଜରୁରୀ। କେନ୍ଦ୍ରର ଆପତ୍ତି ପରେ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କୁ ପତ୍ର ଲେଖିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଯେଉଁସବୁ ସ୍ପଷ୍ଟୀକରଣ ମଗାଯାଇଥିଲା, ତାର ଧାରାୱାରୀ ଉତ୍ତର ରଖାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଉଲ୍ଲେଖ କରିଛନ୍ତି। ତେଣୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ସେବା ପୂଜା ଯେଭଳି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଓଡ଼ିଶାର ରାଜ୍ୟପାଳ ଏହି ଅଧ୍ୟାଦେଶକୁ ଜାରି କରିବା ପାଇଁ ରାଷ୍ଟ୍ରପତି ଯେଭଳି ନିର୍ଦ୍ଦେଶ ଦେବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କୁ ଅନୁରୋଧ କରିଛନ୍ତି। 2020 ଡିସେମ୍ବରରେ ରାଜ୍ୟ କ୍ୟାବିନେଟ୍ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଭୁବନେଶ୍ୱରରେ ଥିବା ସର୍ବବୃହତ୍ ଲିଙ୍ଗରାଜ ମନ୍ଦିର ସହିତ ଅନ୍ୟ 8ଟି ମନ୍ଦିର ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି ନିୟନ୍ତ୍ରଣରେ ରହିଛି। ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନ ଅଧୀନରେ ରହିଛି। ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶାର ପ୍ରଥମ ମନ୍ଦିର, ଯାହାକି ବ୍ରିଟିଶ ଶାସନ ଅଧୀନରେ ଦୀର୍ଘ ଦିନ ରହିବା ପରେ 1955 ମସିହାରେ ଏହାର ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ ହୋଇଥିଲା। ଏହି ଅଧ୍ୟାଦେଶରେ ଜଗନ୍ନାଥ ମନ୍ଦିର ଭଳି ଜଣେ ପ୍ରଶାସକ ଏବଂ ଐତିହ୍ୟ ଅଧିକାର ସହିତ ସେବାୟତ ବ୍ୟବସ୍ଥା ରହିବ। ତେବେ ଏହି ଅଧ୍ୟାଦେଶଟି ଆମସର ଆଇନ 1958ର ବିରୁଦ୍ଧାଚରଣ କରୁଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦର୍ଶାଇଥିଲେ। ଅଧ୍ୟାଦେଶରେ ଥିବା କେତେକ ଧାରାରେ ପରିବର୍ତ୍ତନ ଆବଶ୍ୟକ କରୁଛି, ଯାହାକି କେନ୍ଦ୍ରୀୟ ଆଇନର ବିରୁଦ୍ଧାଚରଣ କରୁଛି ବୋଲି କୁହାଯାଇଥିଲା।
ପୁରୁଣା ଭୁବନେଶ୍ୱରରେ ଲିଙ୍ଗରାଜଙ୍କ କ୍ଷେତ୍ରରେ ଅନେକ ନର ଦେବୀ ପାଦହାରା ପରିସରରେ 108 ଲିଙ୍ଗ ଅଛନ୍ତି। ଆପଣଙ୍କର ଏପଟୁ ମେଘେଶ୍ୱର, ଭାସ୍କରେଶ୍ୱର, ବ୍ରହ୍ମେଶ୍ୱରଠୁ ଆରମ୍ଭ କରି ପରଶୁରାମେଶ୍ୱରଠୁ ଆରମ୍ଭ କରି ଅନେକ ଭବାନୀ ଶଙ୍କରଠୁ ଆରମ୍ଭ କରି ଚାରିପଟେ ମନ୍ଦିର ଏବଂ ମନ୍ଦିର ହିଁ ଭର୍ତ୍ତି ହେଇକରି ଅଛି। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନେ ଏ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପତ୍ର ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ, ତାହା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ, ଆଇନସଙ୍ଗତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଏବଂ ଏକାମ୍ର କ୍ଷେତ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଏକାମ୍ର ପ୍ରକଳ୍ପ କରୁଛନ୍ତି, ତାହାକୁ ମଧ୍ୟ ତାହା ଆହୁରି ସଫଳ କରିବା ଦିଗରେ ଆଉ ଏକ ପଦକ୍ଷେପ ହେବ।
ଭିଜିଲାନ୍ସ ଜାଲରେ ଏସ୍ଡିପିଓ। ଭିଜିଲାନ୍ସ ଜାଲରେ ଫସିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା କଟକ ଭିଜିଲାନ୍ସ ବିଭାଗ। ହିନ୍ଦୋଳ ଅଞ୍ଚଳର ଦୁଃଖବନ୍ଧୁ ସାହୁ ନାମକ ଜଣେ ପଥର ଖଣି ମାଲିକଙ୍କଠାରୁ କାରନ୍ଦା ଛକ ନିକଟରେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏସ୍ଡିପିଓ ମଳୟ ନାୟକ। ପଥର ପରିବହନ ସମୟରେ ଗାଡ଼ିଗୁଡ଼ିକୁ ପାସ୍ କରାଇଦେବା ପାଇଁ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ। କଟକ ଭିଜିଲାନ୍ସ ଟିମ୍ ଖବର ପାଇ କାରନ୍ଦା ଛକଠାରେ ପୂର୍ବରୁ ଛକି ରହିଥିଲେ। ଲାଞ୍ଚ ଟଙ୍କା ନେବା ବେଳେ ସିଧାସଳଖ ଭାବରେ ଧରାପଡ଼ିଛନ୍ତି ଏସ୍ଡିପିଓ ମଳୟ ନାୟକ। ରାସ୍ତା କଡ଼ରେ ଜଳିଗଲା ବୁଲେଟ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଶିବରାମପଡ଼ାରେ ରାସ୍ତା କଡ଼ରେ ପାର୍କିଂ ହେଉଥିବା ବୁଲେଟ୍ ମୋଟରସାଇକେଲରେ ହଠାତ୍ ନିଆଁ ଲାଗି ପୋଡ଼ିଯାଇଛି। ପ୍ରଚଣ୍ଡ ଖରା ଯୋଗୁଁ ବୁଲେଟ୍ରେ ନିଆଁ ଲାଗିଯାଇଥିବା ବାଇକ୍ ମାଲିକ ଶିବନ ସାମନ୍ତରାୟ କହିଛନ୍ତି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ସେତେବେଳକୁ ବାଇକ୍ର ପ୍ରାୟ 70 ଭାଗ ଜଳି ନଷ୍ଟ ହୋଇଯାଇଥିଲା। ବାରବାଟୀ ଟିକେଟ୍ ପାଇଁ ଆରମ୍ଭରୁ ହତାଶ କ୍ରିକେଟ ପ୍ରେମୀ। ବିଳମ୍ବ ହେଉଛି ବାରବାଟୀ ଅନଲାଇନ୍ ଟିକେଟ୍ ବୁକିଂ। ବାରବାଟୀ ଟିକେଟ୍ ପାଇଁ ଆରମ୍ଭରୁ ହତାଶ କ୍ରିକେଟ ପ୍ରେମୀ। ପେଟିଏମ୍ ଇନସାଇଟ୍ର ମୋବାଇଲ ଆପ୍ଲିକେସନ, ww.insighter.in ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ହୋଇନାହିଁ। ସେପଟେ ତ୍ରୁଟି ମାନିଲା ଓସିଏ। ଖୁବଶୀଘ୍ର ଟିକେଟ୍ ବୁକିଂ ନେଇ ଓସିଏ ସମ୍ପାଦକଙ୍କ ପ୍ରତିଶ୍ରୁତି। ତେବେ କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ ମ୍ୟାଚ୍ ପାଇଁ ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ମୋଟ 5000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବାର ଥିଲା।
ଏଇଟା ମୁଁ ଶୁଣିବାକୁ ପାଇଲି ଯେ ପେଟିଏମ୍ ତାର ଆମ ଯେଉଁ ଟିକେଟ୍ ବିକ୍ରି କରିବାର ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11ଟା ଅନୱାର୍ଡ। ତ 1 ତାରିଖ, ଜୁନ୍ 1 ତାରିଖ, ଆପଣମାନେ ଜାଣିଛନ୍ତି ଯେ ଜୁନ୍ 1 ତାରିଖ 11ଟା ଅନୱାର୍ଡ ମାନେ ତାଙ୍କର କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଥାଇପାରେ। ତ ମୁଁ ଭାବୁଛି ଆଉ କିଛି ସମୟ ପରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏବଂ ଯେଉଁମାନେ ଆମେ ଯେଉଁ ଅନଲାଇନରେ ଯେଉଁମାନେ 5000 ଟିକେଟ୍ ଆମେ ଛାଡ଼ିଛୁ, ସମସ୍ତେ ଯେଉଁମାନେ ଅନଲାଇନରେ ପେଟିଏମ୍ ଆପ୍ ଡାଉନଲୋଡ୍ କରିକି ଟିକେଟ୍ କିଣିପାରିବେ। ଆଉ ଜଣକା ଏଇଟା ଗୋଟେ OTP ବେସ୍ କରାଯାଇଛି ଏବଂ ଜଣକୁ 2ଟା ଟିକେଟ୍ ହିଁ ମିଳିବ।
ବାରବାଟୀ ହେଉଛି ଓଡ଼ିଶାର ଗର୍ବ ଏବଂ ଏଠି ଗୋଟେ ମ୍ୟାଚ୍ ଆସିଲେ ସମଗ୍ର ଓଡ଼ିଶାର ଲୋକ ଚାହିଁକି ବସିଥାନ୍ତି ଗୋଟେ ଖେଳ ଆସିଲେ ଖେଳ ଦେଖିବା ପାଇଁକି। ଏ ମ୍ୟାଚ୍କୁ ନେଇକି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆହୁରି ଅଧିକରୁ ଅଧିକା ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ସମସ୍ତେ ତାକୁ ମିଳିତ ଭାବେ କଲେ ଆଗକୁ ଆହୁରି ଭଲ ଆସିବ।
ଜୁଲାଇ 4ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରତିଦିନ ତିନୋଟି ପର୍ଯ୍ୟାୟରେ ହେବ ପରୀକ୍ଷା। ସକାଳ 9ରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ଦିନ 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ, ଅପରାହ୍ନ 4ରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ପରୀକ୍ଷା ହେବ। ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେବ ପରୀକ୍ଷା। ଚଳିତ ବର୍ଷ 65,000 ପିଲା ଆବେଦନ କରିଥିବା ବେଳେ 58,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏହାପରେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ହେବ ସ୍ପେଶାଲ ଓଜେଇଇ। ବିଟେକ୍ ସହିତ ଅନ୍ୟ କୋର୍ସ ମଧ୍ୟ ରହିବ। ଗତ 2 ବର୍ଷ ସ୍ପେଶାଲ ଓଜେଇଇ କୋଭିଡ ପାଇଁ ସ୍ଥଗିତ ହୋଇଥିଲା।
ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2022 ପାଇଁ ସିଡ୍ୟୁଲ୍ ବାହାରି ସାରିଛି। ଏହି ପରୀକ୍ଷା ଆଗାମୀ ମାସ ଜୁଲାଇ ମାସ 4 ତାରିଖ, 5 ତାରିଖ, 6 ତାରିଖ ଏବଂ 8 ତାରିଖରେ ହେବ। ପ୍ରତ୍ୟେକ ଦିନ ତିନୋଟି ସିଟିଂ ପରୀକ୍ଷା ହେବ ଏବଂ ଗତ ବର୍ଷ ଭଳି ସବୁ କୋର୍ସ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ହିଁ ପରୀକ୍ଷା ହେବ। କେଉଁ ଦିନ କେଉଁ ସିଟିଂରେ କେଉଁ ପରୀକ୍ଷା ଅଛି, ତା ଡିଟେଲ୍ ସିଡ୍ୟୁଲ୍ ଆମ ୱେବସାଇଟ୍ରେ ଅଛି। ତେଣୁ କ୍ୟାଣ୍ଡିଡେଟ୍ ମାନେ ରିକ୍ୱେଷ୍ଟ, ସେମାନେ ୱେବସାଇଟ୍ ଦେଖି ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଯେହେତୁ ମାତ୍ର ଗୋଟେ ମାସ ସମୟ ରହିଲା, ଆମେ ଆଶା କରିବୁ ଯେ ପିଲାମାନେ ଜୋରସୋର ତାଙ୍କ ପ୍ରିପାରେସନ୍ କରିବେ ଏବଂ ପରୀକ୍ଷାରେ ଭଲ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଏ ବର୍ଷ କ୍ୟାଣ୍ଡିଡେଟ୍ ଦେଖିଲେ ପ୍ରାୟ ଆମର ଅଛନ୍ତି 58,000, 65,000 ପିଲା ପ୍ରାୟ ରେଜିଷ୍ଟ୍ରେସନ୍ କରିଥିଲେ। ତା ମଧ୍ୟରୁ 58,000 ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବା ପାଇଁ ରେଡ଼ି ହେଇଛନ୍ତି। ଏଇଟା ଗତ ବର୍ଷ ତୁଳନାରେ ପ୍ରାୟ 2,000 କ୍ୟାଣ୍ଡିଡେଟ୍ ବେଶୀ ଅଛନ୍ତି।
ମୋଦି ସରକାରଙ୍କ 8 ବର୍ଷର ଉପଲବ୍ଧି ବଖାଣିଲା ରାଜ୍ୟ ବିଜେପି। ସଭାପତି ସମୀର ମହାନ୍ତି କହିଛନ୍ତି, ବିଗତ 8 ବର୍ଷରେ ସାରା ଦେଶରେ 3 କୋଟି ପକ୍କା ଘର ଯୋଗାଇ ଦିଆଯାଇଛି। ଦେଶର 3 କୋଟି ଘର ମଧ୍ୟରୁ ଓଡ଼ିଶାରେ 26 ଲକ୍ଷ ଘର ପ୍ରାବଧାନ ହୋଇଛି। ଗ୍ରାମାଞ୍ଚଳରେ 18.38 ଲକ୍ଷ, ସହରରେ 13,000 ଘର ଦିଆଯାଇଛି। ଆହୁରି ମଧ୍ୟ ମୋଦି ଶାସନରେ ବିକାଶ ଘରେ ଘରେ ପହଞ୍ଚିଛି। ମୋଦି ଶାସନରେ ମାଗିବାଠାରୁ ଅଧିକ ମିଳୁଛି। ସ୍ଥଳ, ରେଳ, ଆକାଶ ପଥଠାରୁ ଆରମ୍ଭ କରି ଡାକ୍ତରଖାନା ଏବଂ ପାଇଖାନା ପର୍ଯ୍ୟନ୍ତ ସବୁଥିରେ ବିକାଶ ହୋଇଛି। ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ଆହୁରି ମଧ୍ୟ ଦୁର୍ଦ୍ଦିନରେ ଓଡ଼ିଶାବାସୀଙ୍କ ସହିତ ମୋଦି ସରକାର ସବୁବେଳେ ରହିଛି ବୋଲି କହିଛି ବିଜେପି।
ଭାରତବର୍ଷର ଆତ୍ମବିଶ୍ୱାସ ଏ 8 ବର୍ଷରେ ବଢ଼ିଛି। ଜନସାଧାରଣଙ୍କର ଗଭୀର ଆତ୍ମବିଶ୍ୱାସ ବଢ଼ିଛି। ଆତ୍ମନିର୍ଭର ଭାରତ ହେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି। ଲୋକଙ୍କ ଭିତରେ ଏ 8 ବର୍ଷ ଭିତରେ ପ୍ରବଳ ରାଷ୍ଟ୍ରବାଦର ଭାବନା ସୃଷ୍ଟି ହେଇଛି। କୃଷକମାନଙ୍କୁ ତାଙ୍କର ଯେଉଁ ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ବିହନ ଠାରୁ ବଜାର ପର୍ଯ୍ୟନ୍ତ ଯେଉଁ ଯୋଜନା ହେଇଛି, ସେ ଯୋଜନା ଦେଶବାସୀଙ୍କୁ, ଦେଶର କୃଷକମାନଙ୍କୁ ଲାଭାନ୍ୱିତ କରିବାର ଯୋଜନା ହେଇଛି। ଆମେ ସମସ୍ତେ ଜାଣିଛେ, ସଏଲ୍ ହେଲ୍ଥ କାର୍ଡ଼ ମାଧ୍ୟମରେ ଦେଶରେ 26 କୋଟି ଚାଷୀଙ୍କୁ ଯେତେବେଳେ ସଏଲ୍ ହେଲ୍ଥ କାର୍ଡ଼ ଦିଆଯାଇଛି, ଓଡ଼ିଶାରେ ମଧ୍ୟ ଏଠି 1 କୋଟି 12 ଲକ୍ଷ ଚାଷୀଙ୍କୁ ହେଲ୍ଥ କାର୍ଡ଼ ଯୋଗାଇ ଦିଆଯାଇଛି।
2024 ପୂର୍ବରୁ ବଳ ଗୋଟାଇବାକୁ ରାଜ୍ୟ କଂଗ୍ରେସର ଉଦ୍ୟମ। ଏଥିପାଇଁ ଆରମ୍ଭ ହୋଇଛି କସରତ। ଆଜିଠୁ ଭୁବନେଶ୍ୱରରେ ନବଚିନ୍ତନ ଶିବିର ଆରମ୍ଭ କରିଛି ଦଳ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ସଭାଗୃହରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏଥିରେ କଂଗ୍ରେସର ସବୁ ବିଧାୟକ, ସାଂସଦ ଯୋଗ ଦେଇଛନ୍ତି। 2024ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବୁଥ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରୁ ଲଢ଼େଇ ଆରମ୍ଭ ହେବ। ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା 9ରୁ ସବୁ ଜିଲ୍ଲାରେ ହେବ ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରରେ ଅଧିବେଶନ କରାଯିବ ବୋଲି ସେ କହିଛନ୍ତି। ସେପଟେ ଦଳରେ ଗୋଷ୍ଠୀ ଏବଂ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କଂଗ୍ରେସ ନେତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି ଯେ କାନକୁହା କଥା ମୁଁ ଶୁଣିବିନି। କିଏ କାହା ଘରକୁ ଗଲା, କ'ଣ କଲା, ସେ କଥା ମୋତେ କେହି କହିବନି। ଦଳ କିଭଳି କ୍ଷମତାକୁ ଫେରିବ ସେ ଦିଗରେ ସମସ୍ତେ କାମ କରିବା ଦରକାର।
ଯେଉଁଟା ହେଇଛି ସେଥିରେ ସଂଗଠନକୁ କେମିତି ମଜବୁତ କରାହେବ, political, economic, social justice, women's empowerment, ଏଗ୍ରିକଲଚର, ଫାର୍ମର୍ସ ଇସ୍ୟୁ, ଏସବୁକୁ ନେଇ, ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଏଇ ସମସ୍ତଙ୍କୁ ନେଇ, ଏସବୁ ଇସ୍ୟୁକୁ ନେଇକରି ସେଥିରେ ଡିସ୍କସନ୍ କରିବେ ଗ୍ରୁପ୍ ୱାଇଜ୍ ସମସ୍ତେ। This is the instruction of the AICC.
Committee ଗୁଡ଼ାକର ରୋଲ କ'ଣ ରହିବ ସଂଗଠନ ସୁଦୃଢ଼ ଏବଂ?
ନାଇଁ, ସେଠି ରୋଲ୍ ନାହିଁ। ସେମାନେ ସେଟା ବସିକରି ବର୍ତ୍ତମାନ ଡିସ୍କସନ୍ ହେବ, ଆଲୋଚନା ହେବ। ତା ବାହାରେ ସେଥିରେ ଓଡ଼ିଶାର ସମସ୍ୟା ଏବଂ ସ୍ଥାନୀୟ ସମସ୍ୟା ଯେଉଁ ଯେଉଁ ଅଞ୍ଚଳରେ ଅଛି, ସେସବୁ ସେମାନେ ସବୁ ଡିସ୍କସନ୍ କରିକରି ସେଥିରେ ତାର ବାହାର କରିବେ କ'ଣ କଲେ ଭଲ ହେବ, କଂଗ୍ରେସଟା କେମିତି ଆଗକୁ ଯିବ, କଂଗ୍ରେସ କେମିତି ସଂଗଠନ ମଜବୁତ ହେବ, ସେଇ ବିଷୟରେ ସେସବୁରେ ଆଲୋଚନା କରିବେ ସେମାନେ।
ଆଜି ଯେଉଁ ମନ୍ଥନ ହେଉଛି ଖାଲି ଏକାଠି କରିବା ପାଇଁ, ତଳ ସ୍ତରରେ ଯେଉଁ ମତଭେଦ ଆମ ଭିତରେ ଅଛି, ଅହଙ୍କାର ରହିଛି, ବାଦ ରହିଛି। ଆମେ 14 ଜଣ 12 ଜଣ ଯାଇଥିଲୁ ସଭାପତି ପାଇଁ, ଜଣେ ହେଲେ 13 ଜଣ ରହିଛନ୍ତି। ସେ 13 ଜଣ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଶରତ ପଟ୍ଟନାୟକକୁ ଶୃଙ୍ଖଳା ରହିବାକୁ ପଡ଼ିବ ଏବଂ ତଳ ସ୍ତରରୁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା। 80 ଭାଗ ଯୁବକ ଯୁବତୀ ଖାଲି ଯୁବକଙ୍କୁ ଦିଆଯିବ, ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ।
ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି ଉଦୟପୁରରେ, ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଛି, ତାକୁ ଏଠି ତର୍ଜମା କରାଯିବ ଏବଂ ତର୍ଜମା କରିକି ଯଦି ସେଥିରେ କିଛି ନୂଆ ମତାମତ ଯୋଡ଼ିବା କଥା ଯୋଡ଼ାଯିବ, ନହେଲେ ତାକୁ ହିଁ ପାସ୍ କରିକି ତାକୁ ଆଧାର କରିକି କଂଗ୍ରେସ ସଂଗଠନକୁ ମଜବୁତ କରାଯିବ। ତେଣୁ ନିଶ୍ଚିତ ଭାବରେ ଏହାର ବହୁତ ବିସ୍ତାର ପ୍ରଭାବ ରହିଛି ଏବଂ ସେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ କଂଗ୍ରେସକୁ ମଜବୁତ କରିବା ପାଇଁ।
ସରିଲା ଦୁର୍ଦ୍ଦାନ୍ତ ଅପରାଧୀ ତଥା ଚକରା ଗ୍ୟାଙ୍ଗ ସଦସ୍ୟ ରାଜେଶ ମହାପାତ୍ରର ରିମାଣ୍ଡ ଅବଧି। ରିମାଣ୍ଡ ବେଳେ ରାଜେଶ 30ଟି ମାମଲାରେ ସମ୍ପୃକ୍ତି ଥିବା ସ୍ୱୀକାର କରିଛି। ଏହା ସହିତ ରିମାଣ୍ଡ ବେଳେ ରାଜେଶ ପାଖରୁ 8ଟି ସୁନା ଚେନ୍ ସହିତ ଗୋଟିଏ ଭୁଜାଲି ପୋଲିସ ଜବତ କରିଛି। ଜବତ ସୁନାର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ। 4ଟି ସୁନା ଚେନ୍ ଜେଜେ ସହିତ ଯାଇ ସୁନା ଦୋକାନରେ ବନ୍ଧା ପକାଇଥିଲା। ରାଜେଶକୁ ଆଉଥରେ ରିମାଣ୍ଡରେ ନେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବ। ସେହିପରି ଗତ ଏକ ମାସ ମଧ୍ୟରେ ପିଓପିଡି ଟିମ୍କୁ ମିଳିଛି ବଡ଼ ସଫଳତା। ମାସକରେ 15 ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ଲାଗିଲା 110 ଦଫା। 158 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ 131ଟି ମୋବାଇଲ ସହିତ 38ଟି ବାଇକ୍, 132 ଗ୍ରାମ ସୁନା ଜବତ କରିଛି ପୋଲିସ।